ଅନୁଗୁଳରେ ଏଥର ଦ୍ୱିମୁଖ ଲଢ଼େଇ। 2024 ସାଧାରଣ ନିର୍ବାଚନ ଯେତେ ପାଖଉଛି, ରାଜନୈତିକ ବାତାବରଣ ସେତେ ଉଷ୍ମ ହେଉଛି। ଅନୁଗୁଳ ରାଜନୀତି ଏବେ ଗୋଳମାଳିଆ ସ୍ଥିତିରେ ଅଛି। 2019 ସାଧାରଣ ନିର୍ବାଚନରେ ଅନୁଗୁଳର ବିଜେଡି ବୃହତ ବିଜୟ ଲାଭ କରିଥିଲା। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ରଜନୀକାନ୍ତ କ୍ରମାଗତ ଚତୁର୍ଥ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ 8883 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ରଜନୀକାନ୍ତ 65,388 ଖଣ୍ଡ ଭୋଟ ପାଇଥିଲା ବେଳେ ପ୍ରତାପ 56,565 ଖଣ୍ଡ ଭୋଟ ପାଇଥିଲେ। ଠିକ୍ ସେହିପରି କଂଗ୍ରେସ ପ୍ରାର୍ଥୀ ବିପ୍ଳବ ଜେନା 30,572 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2004 ମସିହାଠାରୁ ରଜନୀକାନ୍ତ ଲଗାତାର ଭାବେ ଜିତି ଆସୁଛନ୍ତି, ଯାହାକି ଅନୁଗୁଳରେ ରେକର୍ଡ। ରଜନୀକାନ୍ତଙ୍କ ବାପା ଆଦିତ୍ୟ ପ୍ରସାଦ ସିଂ ଅଣକଂଗ୍ରେସ ନେତା ଭାବେ ବିଖ୍ୟାତ। ସେ 1974, 1977, 1990, 2000 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ପୁଅ ଏହି ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ପରିବର୍ତ୍ତିତ ପରିସ୍ଥିତିରେ ଏଥର ରଜନୀକାନ୍ତ ବାପାଙ୍କ ରେକର୍ଡ କାଟି ଆଗକୁ ବଢ଼ିବେ ନା ବିଜେଡି ନୂଆ ମୁହଁ ଦେଇ ତାଙ୍କୁ ବିଶ୍ରାମ ଦେବ, କର୍ମୀଙ୍କ ମହଲରେ ଉତ୍ସୁକତା ବଢ଼ିଛି। ଯୁବ ନେତୃତ୍ୱଙ୍କ ହାତରେ ଦାୟିତ୍ୱ ଦେବାର ସମ୍ଭାବନା ବଢ଼ିଛି। କିନ୍ତୁ ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ ଟିକଟ ପାଇବା ଏକ ପ୍ରକାର ନିଶ୍ଚିତ ବୋଲି ଦଳ ବରିଷ୍ଠ ନେତୃବୃନ୍ଦ ଖୋଲାଖୋଲି ଭାବେ ପ୍ରଚାର କରୁଛନ୍ତି, ଯାହାକି ଅଳ୍ପ ଭୋଟ ବ୍ୟବଧାନରେ ହାରିଥିବା ପ୍ରତାପ ଓ ତାଙ୍କ ସମର୍ଥକ ମହଲରେ ଉତ୍ସାହ ବଢ଼ିଛି। ଏତଦ୍ ବ୍ୟତୀତ କଂଗ୍ରେସର ପ୍ରସ୍ତୁତି ଏହି ଦୁଇ ଦଳ ପରି ନାହିଁ। ସେମାନେ ମାନସିକ ସ୍ତରରେ ଲଢ଼ିବା ପରିସ୍ଥିତିରେ ନାହାନ୍ତି ଭଳି ଜଣାପଡ଼ୁଛି। ଏହି ତିନି ଦଳର ବିଶ୍ଳେଷଣ କଲେ ଯାହା ଜଣାପଡ଼ୁଛି, 2024 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ଅଛି। ରିପୋର୍ଟ, ଅନୁରାଗ ଟାଇମ୍ସ।